ମହାପ୍ରଭୁଙ୍କର ଆଶୀର୍ବାଦରେ ଯେଉଁ ଆଜି ପହଣ୍ଡି ବିଜେ ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ବଳଭଦ୍ରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଏବଂ ସୁଦର୍ଶନ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଦେବସ୍ନାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ପରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ଇଏ ପହଣ୍ଡି ବିଜେରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ହେବା ସହିତ ଆସନ୍ତା ଯେଉଁ ହେବାକୁ ଥିବା ରଥଯାତ୍ରା ଏବଂ କିଭଳି ଭାବରେ ରଥଯାତ୍ରା ଠିକ୍ଠାକ୍ କରିକିରି ହେବ ଏବଂ ତା ସହିତ ମଧ୍ୟ ଓଡ଼ିଶାରେ କିଭଳି ଭାବରେ ଓଡ଼ିଶା ଭଲରେ ରହିବ, ଓଡ଼ିଶା ଲୋକମାନେ ସୁଖ ଶାନ୍ତିରେ ରହିବେ, ତାଙ୍କର ମଙ୍ଗଳ ହେବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲରେ ଭଲରେ ମହାପ୍ରଭୁଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହେବ।